ବରଫ ଚାଦର ତଳେ ସ୍ବର୍ଗପୁରୀ କେଦାରନାଥ, ଆତ୍ମବିଭୋର ପର୍ଯ୍ୟଟକ। ସ୍ବର୍ଗପୁରୀ କୁହାଯାଉଥିବା ଉତ୍ତରାଖଣ୍ଡର କେଦାରନାଥ ଧାମରେ ଚଳିତ ବର୍ଷର ପ୍ରବଳ ତୁଷାରପାତ ହୋଇଛି। ଫଳରେ ଏହି ଧାମରେ 2 ଇଞ୍ଚରୁ ଉର୍ଦ୍ଧ୍ୱ ବରଫ ଜମିଥିବା ବେଳେ ତୀର୍ଥଯାତ୍ରୀ ଏହାର ଭରପୁର ମଜା ଉଠାଉଥିବା ଦେଖିବାକୁ ମିଳିଛି। ତୁଷାରପାତ ପରେ ବରଫ ଚାଦର ତଳେ ସ୍ବର୍ଗପୁରୀ କେଦାରନାଥର ସୌନ୍ଦର୍ଯ୍ୟ ହୋଇଛି ଦ୍ୱିଗୁଣିତ। ବର୍ତ୍ତମାନ ପର୍ଯ୍ୟନ୍ତ ଧାମରେ ଦୁଇଥର ତୁଷାରପାତ ହୋଇଛି। ତୁଷାରପାତ କାରଣରୁ ଧାମରେ ଶୀତର ପରିମାଣ ବୃଦ୍ଧି ପାଇଛି ଏବଂ ସେହି ଧାମରେ ମଧ୍ୟ ବନ୍ ଫାୟାରର ଉପଯୁକ୍ତ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ତୀର୍ଥଯାତ୍ରୀଙ୍କ ସହ ମୁନି ଋଷିମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ କେଦାରନାଥ ଧାମକୁ ଭଗବାନଙ୍କ ଦର୍ଶନ ପାଇଁ ଆସିଥିବା ସୂଚନା ମିଳିଛି। ବରଫ ଚାଦର ତଳେ ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିର। ତାପମାତ୍ରା କମିବା କାରଣରୁ କେଦାରନାଥଙ୍କ ମନ୍ଦିର ସମେତ ସ୍ଥାନୀୟ ପାହାଡ଼ି ଅଞ୍ଚଳରେ ବରଫ ଜମି ରହିଛି। ତେବେ ବରଫାବୃତ ମନ୍ଦିର ସମେତ ଆଖପାଖର ଦୃଶ୍ୟ ମଜା ନେବାକୁ ଭୁଲୁନାହାନ୍ତି ପର୍ଯ୍ୟଟକ। Bureau report, Jagruti Live Media.